ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣକୁ ନେଇ ଉପୁଜିଥିବା ବିବାଦର ଆଜି ଅନ୍ତ ଘଟିପାରେ। ଆଜି ଆଡଭୋକେଟ୍ ଜେନେରାଲ ରିପୋର୍ଟ ଦାଖଲ କରିବେ ଏବଂ ଆଜି ଏ ସଂକ୍ରାନ୍ତୀୟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ ହାଇକୋର୍ଟ। କଟକ ସହରର 9ଟି ପୂଜା ମଣ୍ଡପରେ ପୂର୍ବବର୍ଷ ପରି ମୂର୍ତ୍ତି ନିର୍ମିତ ହୋଇସାରିଛି, ଯାହାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବାକୁ ଗତ ଶୁକ୍ରବାର ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୂର୍ତ୍ତି ନିର୍ମାଣ କରିବା ଲାଗି ପ୍ରଥମେ ବାରବଜାର ପୂଜା ମଣ୍ଡପକୁ ଅନୁମତି ଦେଇଥିଲେ ହାଇକୋର୍ଟ। ପରେ କଟକ ଫିରିଙ୍ଗି ବଜାର ଏବଂ ଉପର ତେଲେଙ୍ଗା ବଜାର ସମେତ 9ଟି ପୂଜା ମଣ୍ଡପରେ ପୂର୍ବ ଢାଞ୍ଚାରେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ ଆଧାରରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରଖିବା ଲାଗି ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ ଏବଂ ନବନିର୍ମିତ ବଡ଼ ମୂର୍ତ୍ତିଗୁଡ଼ିକୁ ଭାଙ୍ଗିଦେବା ଲାଗି ସମ୍ପୃକ୍ତ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ କମିଶନର, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଛି ଏକାଧିକ ମାମଲା। ତେବେ ପୂଜା ପ୍ରସ୍ତୁତି ପାଇଁ ହାଇକୋର୍ଟ ଅନୁମତି ଦେଇସାରିଛନ୍ତି। ତେଣୁ ଆଜି ମାମଲା ସମ୍ପର୍କରେ କେଉଁ ପ୍ରକାରର ନିଷ୍ପତ୍ତି ଆସିବ ତାକୁ ହିଁ ଅପେକ୍ଷା ରହିଛି। ଦେବୀପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, ଆଜି ଚୂଡ଼ାନ୍ତ ଶୁଣାଣି କରିବେ ହାଇକୋର୍ଟ ଏହି ସଂକ୍ରାନ୍ତୀୟ ମାମଲାର, ତ କ'ଣ ଶୁଣାଣି କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି।
ପୂଜା ଏବଂ ମଣ୍ଡପ ପୂଜା ଯାହା ମାନେ ଜାଣିଛନ୍ତି ଷଷ୍ଠୀରୁ ଆରମ୍ଭ ହୁଏ, ତେଣୁ ହାତରେ ଆଉ ସମୟ ନାହିଁ। ତେଣୁ ମୂର୍ତ୍ତି ନିର୍ମାଣ ସମ୍ପର୍କିତ ଯୋଉ ବିବାଦ ତାର ଗୋଟେ ଅନ୍ତ ଘଟୁନାହିଁ। ତେଣୁ ଗତ ଯୋଉ ଶୁଣାଣି ସମୟରେ ଆଡଭୋକେଟ ଜେନେରାଲଙ୍କୁ ଗୋଟିଏ ନିର୍ଦ୍ଦେଶ ରହିଥିଲା ଯେ ସେ ସ୍ଥିତି ଦେଖି ଏକ ରିପୋର୍ଟ, କାରଣ ପୋଲିସ କମିଶନର ଯୋଉ ରିପୋର୍ଟ ଦାଖଲ କରିଥିଲେ ହାଇକୋର୍ଟରେ, ସେଥିରେ ସେ ଦର୍ଶାଇଛନ୍ତି ଯେ 9ଟି ପୂଜା ମଣ୍ଡପରେ ସରକାରୀ ଗାଇଡଲାଇନର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଉଚ୍ଚତା ସମ୍ପନ୍ନ ମୂର୍ତ୍ତି ସେଠାରେ ନିର୍ମାଣ କରାଯାଇଛି। ଦ୍ୱିତୀୟ କଥାଟି ହେଉଛି ଯେ କୋର୍ଟ ମଧ୍ୟ ମୂର୍ତ୍ତି ଗୁଡ଼ିକ ଯେମିତି ସୁରକ୍ଷିତ ଢଙ୍ଗରେ ରହିବ ସେ ପ୍ରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ତୃତୀୟ କଥା ହେଉଛି ଯାହା ଗୁରୁତ୍ୱପୂର୍ଣ୍ଣ, ଆବେଦନକାରୀମାନେ ଯାହା କୋର୍ଟକୁ ନିବେଦନ କରିଛନ୍ତି ଯେ ସେମାନଙ୍କୁ ପରମ୍ପରା ରକ୍ଷା କରିବା ଲାଗି ଅନୁମତି ପ୍ରଦାନ ଦିଆଯାଉ ଏବଂ ସରକାରଙ୍କର ଯୋଉ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ମାନି ନେବା ଲାଗି ସେମାନେ ପ୍ରସ୍ତୁତ ଅଛନ୍ତି। ଏସବୁକୁ ଦୃଷ୍ଟିରେ ଦେଖିଲେ ଆଜିର ଯୋଉ ଶୁଣାଣି ପ୍ରକ୍ରିୟା ରହିଛି, ଆଜି ଚୂଡ଼ାନ୍ତ ଶୁଣାଣି ହେବ ବୋଲି କୋର୍ଟ ମଧ୍ୟ କହିଛନ୍ତି। ତେଣୁ ସମ୍ଭବତଃ ଆଜି ଏ ମାମଲାର ଅନ୍ତ ଘଟାଇ ରାୟ ପ୍ରକାଶ ମଧ୍ୟ କୋର୍ଟ କରିପାରନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧାର ଆମେ ପ୍ରକ୍ରିୟା ଦେଖି ଆସୁଛନ୍ତି ଯେ ଏଥିରେ ସମସ୍ତଙ୍କର ଗୋଟେ ଆବେଗ ଭରି ହୋଇ ରହିଛି, ଉତ୍କଣ୍ଠାର ସହିତ ଅନେକ ପକ୍ଷକୁ ଅପେକ୍ଷା ରଖିଛନ୍ତି। ତେଣୁ ସମ୍ଭବତଃ କୋର୍ଟ ଆଜି ଗୋଟେ କିଛି ନିର୍ଦ୍ଦେଶରେ ପହଞ୍ଚିବେ ଏବଂ ଚୂଡ଼ାନ୍ତ ରାୟ ମଧ୍ୟ ଆଜି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ଏ ସଂକ୍ରାନ୍ତୀୟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ ହାଇକୋର୍ଟ, ତେଣୁ କ'ଣ ନିଷ୍ପତ୍ତି ଆସିବ ତାକୁ ହିଁ ଅପେକ୍ଷା ରହିଛି।